Tell me what's wrong and why you never said you felt that way. And guess you're trying to stay strong and fake a smile until
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଭାତ ହେଇଯାଇଛି, ମୁଁ ତାକୁ ଗାଳି ନେଉଛି। ଭାତକୁ ଗାଳି ସାରିବା ପରେ ମୁଁ ଆପଣମାନଙ୍କ ସହ ମାଛ ଆଳୁ ଝୋଳର ରେସିପି ସେୟାର କରିନେବି। ମାଛ ଆଳୁ ଝୋଳ ପାଇଁ ଏଠି ମୁଁ 5ଟି ଛୋଟ ଛୋଟ ଆଳୁକୁ କାଟି ନେଇଛି। ପିଆଜ ନେଇଯାଇଛି, ଗୋଟେ ବଡ଼ ପିଆଜକୁ ମୁଁ କାଟି ନେଇଛି। ଗୋଟିଏ ତେଜପତ୍ର ତେଲରେ ଫୁଟେଇବା ପାଇଁ ରଖିଦେଇଛି ଆଉ ତେଲ ନେଇଛି। ମସଲାରେ ମୁଁ ଅଦା ରସୁଣ ନେଇଛି। ରସୁଣ ଗୋଟେ ବଡ଼ ଗୋଳାକୁ ଛଡ଼ାଇ ରଖିଛି। ଅଦା ଛୋଟ ଖଣ୍ଡ ଅଦାକୁ ମୁଁ କାଟି ରଖିଛି। ତେଜପତ୍ର ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିନେଇଛି। ଏଠି ଡାଲଚିନି, ଗୁଜୁରାତି 2ଟା, ଗୋଟେ ଲବଙ୍ଗକୁ ମୁଁ ରଖିନେଇଛି। ଆଉ ଶୁଖିଲା ଜିରା ଆଉ ଶୁଖିଲା ଲଙ୍କାକୁ ମଧ୍ୟ ମୁଁ 3ଟା ଛୋଟ ଛୋଟ ଶୁଖିଲା ଲଙ୍କାକୁ ମୁଁ ରଖିନେଇଛି। ବର୍ତ୍ତମାନ ଗୁଣ୍ଡ ମସଲାରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ମଟନ୍ ମସଲା ଆଉ ଅଳ୍ପ ଲୁଣ ନେଇଛି। ଯେହେତୁ ଆଜି ଆମର ଟମାଟୋ ସରିଯାଇଛି, ତେଣୁ ମୁଁ ବର୍ତ୍ତମାନ ଏଠି ଟମାଟୋ ସସ୍ ବା କିଷାନ କେଚପ୍କୁ ମୁଁ ପକାଇ ନେବି। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ସବୁତକ ମସଲାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ସବୁତକ ମସଲାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ବର୍ତ୍ତମାନ 2 ଚାମଚ ଭଳି ଆମେ କିଷାନ କେଚପ୍ ପକାଇଦେବା। ଏବେ ସବୁ ମସଲାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ଲୁଣ ହଳଦୀ ଗୋଳାଇ ରଖିଥିବା ସବୁତକ ପଣା ମାଛକୁ ମୁଁ ଭାଜି ନେବି।
ଏଠି ମୁଁ ସବୁତକ ମାଛକୁ ଭଲ ଭାବରେ ଭାଜି ନେଲି। ଏବେ ମୁଁ ସେଇ କଢ଼େଇରେ ରଖିଥିବା ବିହନକୁ ଭାଜି ନେବି। ବିହନ ଭଜା ମୋର ଅଲମୋଷ୍ଟ ହେଇ ଆସିଲାଣି। ବର୍ତ୍ତମାନ ତାହାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି ଏବଂ କଢ଼େଇରେ ଅଳ୍ପ ତେଲ ଦେଇ କଲର୍ ଆସିବା ପାଇଁ ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦେଇ ପୁଣି ଥରେ ବିହନକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି।
ମାଂସ ଆଣିକି ଦବ, ସିଏ ରୋଷେଇ କରିବେ, ସିଏ ସୁନ୍ଦର।
ଏବେ ଆମ ବିହନ ଭଜା ରେଡ଼ି ହେଇଯାଇଛି। ତାପରେ ମୁଁ ସେଇ କଢ଼େଇରେ ତେଲ ନେଇ ମସଲା କଷିବି। ଦେଖନ୍ତୁ, ମୁଁ କଢ଼େଇରେ ତେଲ ନେଇଯାଇଛି। ତେଲ ଗରମ ହେବା ପରେ ତେଜପତ୍ର ଦେଇଦେଲି। ତାପରେ ମୁଁ ଗୋଟେ ବଡ଼ ପିଆଜ କାଟିକି ରଖିଥିଲି, ସେଟାକୁ ମୁଁ ତେଲରେ ଦେଇଦେବି। ପିଆଜ ଭଲ ଭାବରେ ମଉଳି ଆସିଲେ ମୁଁ ବାଟିକି ରଖିଥିବା ମସଲାକୁ ସେଥିରେ ଏଡ଼୍ କରିନେବି। ମସଲାକୁ ଆମେ ସବୁବେଳେ ଧିମା ନିଆଁରେ କଷିବା, ଯାହାଫଳରେ ମସଲା ତଳୁ ଲାଗିଯିବ ନାହିଁ ଏବଂ ତାହା ଭଲ ଭାବରେ କଷି ହୋଇଯିବ ଏବଂ ମସଲାରୁ ଭଲ ଭାବରେ ତେଲ ସେପାରେଟ୍ ହୋଇଯିବ। ଦେଖନ୍ତୁ, ଏଠାରେ ମୁଁ ରଖିଥିବା ସବୁ ଶୁଖିଲା ଗୁଣ୍ଡ ମସଲା ପକାଇଦେଲି ଏବଂ ମସଲାକୁ କଷିବାକୁ ଲାଗିଲି। ବାରମ୍ବାର ବାରମ୍ବାର ଆମେ ଖଡ଼ିକା ଚଲେଇ ତାକୁ କଷିବାକୁ ଲାଗିବା, ନହେଲେ ସେଟା ଯଦି ତଳୁ ଲାଗିଯିବ ତାହେଲେ ସେଟା ମସଲାଟା ପୋଡ଼ିଯିବାର ସମ୍ଭାବନା ଥାଏ। ଏଠାରେ ମସଲା ଭଲ ଭାବରେ କଷି ହେବା ପାଇଁ ମୁଁ ତାକୁ ଅଳ୍ପ ସମୟ ପାଇଁ ଢାଙ୍କି ନେଲି। ଏଠାରେ ମସଲା ମୋର ଭଲ ଭାବରେ କଷି ହେଇଯାଇଥିଲା। ମୁଁ ସେଥିରେ ଆଳୁକୁ ଦେଇ ପାଣି ଆଡ଼୍ କରିନେଇଛି। ଏବେ ମୋର ତରକାରୀ ଫୁଟି ଆସିଲାଣି। ମୁଁ ସେଥିରେ ମାଛ ସବୁ ଆଡ଼୍ କରିନେବି।
ବର୍ତ୍ତମାନ ତରକାରୀକୁ ମୁଁ 2 ମିନିଟ୍ ପାଇଁ ଘୋଡ଼ାଇ ନେବି ଏବଂ ତରକାରୀକୁ ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ଦେଖିନିଅନ୍ତୁ, ଏଠାରେ ମାଛ ଆଳୁ ଝୋଳର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ମାଛ ଆଳୁ ଝୋଳ ରେଡ଼ି ହେଇଯାଇଛି। ଏଠି ଆମର ରହିଲା ବିହନ ଭଜା, ଆଉ ଏଠି ରହିଛି ବୋଇତାଳୁ ଡଙ୍କ ପକାଇ ଆଳୁ, ବାଇଗଣ, କଦଳୀ ପକାଇ ଘାଣ୍ଟ। ଦେଖନ୍ତୁ, ମାଛ ଆଳୁ ଝୋଳ, ବିହନ ଭଜା ଆଉ ଆମର ଘାଣ୍ଟ ତରକାରୀ। ବର୍ତ୍ତମାନ ମୁଁ ଖାଇବାକୁ ବସିଗଲି। ଦେଖନ୍ତୁ, ଖାଇବାରେ ମୁଁ କ'ଣ କ'ଣ ଆଣିଛି: ପଖାଳ ଭାତ, ବିହନ ଭଜା, ମାଛ ଭଜା, ଘାଣ୍ଟ ତରକାରୀ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଢେର ସାରା ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।